Reporters Today, Odisha's fastest growing web news channel.
ଶିକ୍ଷା ବ୍ୟବସ୍ଥାରେ ବିପର୍ଯ୍ୟୟ। ଭଙ୍ଗା ଛାତ ତଳେ ବସି କୋମଳମତି ପିଲାମାନେ ଅଧ୍ୟୟନ କରୁଛନ୍ତି ବିଦ୍ୟା। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ବିଦ୍ୟାଳୟରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ବିଦ୍ୟାଳୟରେ ଏପରି ଅବସ୍ଥା ଦେଖି ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବାକୁ ଭୟ କରୁଛନ୍ତି। ତେବେ ସବୁ ଜାଣିଶୁଣି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଜାଗୃତିଗୁଡ଼ା ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ମଧ୍ୟରେ 79 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସ୍କୁଲରେ ଶ୍ରେଣୀଗୃହଗୁଡ଼ିକ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଯୋଗୁଁ ସ୍କୁଲର ଛାତ ଓ କାନ୍ଥ ସହ ଚଟାଣଗୁଡ଼ିକର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାକୁ ନେଇ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ। ସ୍କୁଲର କାନ୍ଥଗୁଡ଼ିକ ଫାଟି ଆଁ କରିଥିବା ବେଳେ ଛାତଗୁଡ଼ିକ ଲୁହା ଛଡ଼ଗୁଡ଼ିକ ଦୃଶ୍ୟମାନ ହେବାରେ ଲାଗିଛି। ଶ୍ରେଣୀ ଗୃହର ଚଟାଣଗୁଡ଼ିକ ଖାଲଖମାରେ ପରିପୂର୍ଣ୍ଣ। ବାଲି ଉପରେ ଜରି ବିଛାଇ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ପ୍ରଧାନ ଶିକ୍ଷକ ଓ ସ୍କୁଲ ପରିଚାଳନା କମିଟି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ବିଭାଗୀୟ ସହକାରୀ ଓ କନିଷ୍ଠ ଯନ୍ତ୍ରୀ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ବେଳେ ସର୍ବଶିକ୍ଷା ଅଭିଯାନ ଭାରପ୍ରାପ୍ତ ପ୍ରକଳ୍ପ ସହଯୋଗିକା ଏ ଦିଗରେ ତଦନ୍ତ କରି ବିଧିବଦ୍ଧ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ସେ ସ୍କୁଲ ବିଷୟରେ ତ ଏବେ ଆପଣମାନଙ୍କଠୁ ଜାଣିପାରୁଛି। ଆଉ ନିଶ୍ଚିତ ଭାବରେ ମୋର ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, BRC, ABO, CRCC ହେଉ, ମୁଁ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବି ଏବଂ ନିଜେ ବି ଯିବା ପାଇଁ ଚେଷ୍ଟା କରିବି। ଜାଣିଲା ପରେ କ'ଣ ପଦକ୍ଷେପ ନିଆଯାଇପାରିବ, ତାର ଉଚିତ ପଦକ୍ଷେପ ନେବି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।